Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଟାଇମ୍ ଏବେ ହେଇଗଲାଣି, ଟାଇମ୍ କେତେଟା ହେଇଗଲାଣି? ହେଇଯାଇଥିବ 11ଟା ଖଣ୍ଡେ ବାଜି ଯାଇଥିଲା। ଆଉ ମୁଁ ଏଠି ଆସିଗଲି କଲରା ଭଜା ବନେଇବା ପାଇଁ। ମୋର ଏଠି ରୋଷେଇ ସରିଗଲାଣି। ଆଜି ହେଉଛି ବାର, ହେଉଛି ମଙ୍ଗଳବାର। ଆଉ ସବୁ ନ୍ୟୁ ଇୟର୍ରେ କ'ଣ କେମିତି ସେଲିବ୍ରେସନ୍ କଲେ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଠି ମୁଁ ଡାଲମା କରିନେଇଛି, ତାପରେ ଏଇଠି ଫୁଲକୋବି ଭଜା। ଆଉ ଗାଁରୁ ବହୁତ ସାରା ପରିବା ଆସିଛି, ତ ମାନେ ତାକୁ ଖାଇକି ମାନେ ବନେଇକି ନ ଖାଇଲେ ତ ନଷ୍ଟ ହେଇଯିବ, ତ ସେଇଥିପାଇଁ ପୁରା ରୋଷେଇବାସ ଚାଲିଛି। ଆଉ ଏଠି ଡାଲମା, ଫୁଲକୋବି ଭଜା। ଆଉ କ'ଣ କରିବି ନା କଲରା ଆଳୁ ଭାଜିଦେବି। ଆଉ କଲରାରେ ଆଳୁ କ'ଣ ପାଇଁ ଦେବି ନା ମୋତେ ଏତେ କଲରା ପସନ୍ଦ ନି, ଆଉ ନେନାକୁ ବି ପସନ୍ଦ ନି। ନେନା ଖାଇବ ଆଳୁ, ଆଉ ନେନାରେ ମୋର ଆଳୁ ଖାଇବ, ଆଉ ଇଏ ଖାଇବେ କଲରା। ତ ଏଠି ମୁଁ କଲରା ଭାଜି ନେଇଛି। ଆଉ ମୁଁ ଏଠି ଆଉ କିଛିଟା କିଛି କ୍ଲିପ୍ ଆଡ଼୍ କରିଦେବି। କ'ଣ କରିବି ନା, ଯେଉଁ ରବିବାର ଦିନ ସବୁ ମାମୁଁ ଘର ଲୋକ, ମାଇଁ ଏକା ସବୁ ଆସିଥିଲେ, ମାଇଁ, ମା, ବାପା ସମସ୍ତେ ଆସିଥିଲେ। ତ ସେମାନେ ଆସିଥିଲେ, ମୁଁ ବହୁତ ସାରା ଆଇଟମ୍ ବନେଇ, ମାନେ ବହୁତ ସାରା ନୁହଁ, ରୋଷେଇ କରିଥିଲି, ବନେଇଥିଲି ସବୁ କିଛି, କିନ୍ତୁ ବ୍ଲଗ୍ ବନେଇ ମାନେ ସୁଟ୍ କିଛି କରିପାରିଲିନି। କ'ଣ ପାଇଁ ନା ଜଲ୍ଦି ଜଲ୍ଦି ଟିକେ ଥିଲା। ଆଉ କ'ଣ ହେଲା ନା ମୋର ଭାତ ଗୁଡ଼ାକ ଟିକେ ଲେଟ୍ ହେଉଛି, ତ ଭାତ ଲେଟ୍ ହେଲା ମାନେ ରୋଷେଇ ମାନେ ମୁଁ ଏଥିରେ ଏଇଥିରେ ବନେଇବି ବୋଲି ମାନେ ଭାତ ଲେଟ୍ ହେଇଗଲା, ତ ରୋଷେଇ ବି ମୋର ଲେଟ୍ ହେଇଗଲା। ତ ସେଇଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ଆଉ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦି ଆସିକି ମାନେ ଖାଇକି ରିଟର୍ଣ୍ଣ କରିବାର ଥିଲା, ସେମାନେ ଯିବାର ଥିଲା ଘରକୁ। ତ ମୁଁ ଜଲ୍ଦି ଜଲ୍ଦିରେ ପୁଣି ମାନେ ରୋଷେଇ କଲି ନା, ଟୋଟାଲି ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ତ ମୁଁ ଏଠି ବନେଇଥିଲି କ'ଣ ନା, ହଁ, କ'ଣ ରୋଷେଇ କରିଥିଲି। ତ ମୁଁ ଏଇଠି କଲରା ଫଲରା ଭାଜିକି ଘୋଡ଼େଇ ଦେଉଛି। ଆଉ ଏଇଠି ଦେଖି ନିଅନ୍ତୁ କିଛି କ୍ଲିପ୍। ଆଉ ତାପରେ ମୁଁ ଆଉ ଏଇଠି ଦେଖିନିଅନ୍ତୁ, ମୁଁ ଏଇଠି ସେଇଦିନର ବ୍ଲଗ୍, ମାନେ ରବିବାରର ବ୍ଲଗ୍। ଏଇଠି ମୁଁ ପନିର ବନେଇଥିଲି, ମାନେ ଜଷ୍ଟ ଟିକେ, ଜଷ୍ଟ ଯେଉଁ ଯେତିକି ବି ବ୍ଲଗ୍ ବନେଇକି ମାନେ ରୋଷେଇ ସକାଳ ଟାଇମ୍ଟା ଏଇ ପନିର ଯାହା ଖାଲି ବନେଇଥିଲି, ମାନେ ବନେଇଲା ବେଳେ ଦେଖେଇଥିଲି, ଆଉ ଟୋଟାଲି କିଛି ଦେଖେଇ ନଥିଲି। ବନେଇଥିଲି ପନିର ବନେଇଥିଲି, ତାପରେ କ'ଣ ବନେଇଥିଲି, ଛୁଇଁ ଆଳୁ ଭଜା, ଡାଲି, ତାପରେ ଚଣା ମସଲା ବନେଇଥିଲି, ଆଉ ଭଟୁରେ ବନେଇଥିଲି। ଆଉ ଭଟୁରେର ରେସିପି ତ ଅଲରେଡ଼ି ଚ୍ୟାନେଲରେ ଅଛି, ତ ସେଥିପାଇଁ ମୁଁ ସେଇଠି ଖାଲି ପନିରକୁ ଦେଖେଇ ମାନେ ବନେଇଦେଲି। ତାପରେ ଯାଇକି ଏଇ କ୍ଲିପ୍ଟା ରାତିର କ୍ଲିପ୍, ମାନେ ଯେଉଁ ଦିନରେ ଭଟୁରେ ବନେଇଥିଲି ନା, ଟିକେ ବେଟର୍ ମାନେ ଇଏ ଯେଉଁ ଅଟା ଟିକେ ରଖିନେଇଥିଲି, ମାନେ ଇଏ ଭଟୁରେର ଅଟାଟା, ମଇଦାଟା। ତ ଏଠି ଚଣା ମସଲା କରିଥିଲି, ଏତିକି ଚଣା ମସଲା ବନିଛି, ଆଉ ଟିକେ ପନିର ବଞ୍ଚି ଯାଇଛି, ତ ସେଇଥିରେ ଆମେ ସବୁ ଖାଇନେଲୁ। ଆଉ ଏଇଠି ଦେଖିନିଅନ୍ତୁ ମୋର ଖାଇବା ପୁରା ରେଡ଼ି, ମାନେ ଏଇଟା ହେଉଛି କାଲିର ଆଜିର ବ୍ଲଗ୍। ତ ଏଠି ନେନା ପାଇଁ ଭାତ, ଡାଲମା, ଆଉ ଯେମିତିକି ସେ କଲରା ଖାଏନି, ତ ଆଳୁ ଭଜା ଆଉ କୋବି ଭଜା ନେଇକି ଆସିଛି ହାରି। ନେନାକୁ ଲାଗିଲାଣି ଜୋରସେ ଭୁକ୍, ତ ନେନା ଖାଇବା ପାଇଁ ତାକୁ ଗରମ ବି ବହୁତ ଅଛି। ତ ମୁଁ ନେନାକୁ କହିଲି ମୁଁ ମିକ୍ସ କରିଦେଉଛି, ମାନେ ଗୋଳେଇ ଦେଉଛି, ତାପରେ ମୁଁ ତୁ ଖାଇବୁ। ସେ କହୁଛି ନାଇଁ, ମୁଁ ନିଜେ ଗୋଳେଇକି ଖାଇବି। ସେ ନା ମୋ ହାତରୁ ମାନେ ସେ ଟୋଟାଲି ମାନେ କାହା ହାତରୁ ଖାଇବା ପାଇଁ ଭଲ ଲାଗୁ ତାକୁ ଭଲ ଲାଗେନି। ସେ କହିବ ମୁଁ ନିଜେ ନିଜ ହାତରେ ଖାଇବି। ତ ମୁଁ କହିଲି ଗରମ ଅଛି, ତ ମୁଁ ସେଥିପାଇଁ ମୁଁ ଭଲସେ ଗୋଳେଇ ଦେଉଛି, ତାପରେ ତୁ ଖାଇ ନେବୁ। ଆଉ ତାକୁ ମୁଁ ଗୋଳେଇକି ଦେଇଦେଉଛି, ସେ ଖାଇ ନେବ। ଆଉ ଆସିଯାଆନ୍ତୁ ଆପଣମାନେ ବି ଖାଇ ନିଅନ୍ତୁ ଡାଲମା, ଭାତ ଆଉ କଲରା ଆଳୁ ଭଜା। କିନ୍ତୁ ନେନା ଆଳୁ ଦେଇଛି ଆଉ ଫୁଲକୋବି ଭଜା। ତ ଏମିତି ସବୁ ମାନେ ଚାଲିଛି। ଆଉ ବନେଇଥିଲି, ହଁ, ମାନେ ଯାହା ଯେମିତି ଭଟୁରେ ଭଟୁରେ ବନେଇଥିଲି। ଆଉ ଆସିଥିଲେ ସେଦିନ ବହୁତ ସାରା ପରିବା ବି ନେଇକି ଆସିଛନ୍ତି, ତ ମୁଁ କିଛି ସୁଟ୍ କରିପାରିଲିନି, କ'ଣ ପାଇଁ ନା ଟିକେ ଜଲ୍ଦି ଜଲ୍ଦି ହେଇଯାଇ, ଜଲ୍ଦିରେ ଜଲ୍ଦିରେ ଥିଲି, ତ ବନେଇ ପାରିଲିନି କିଛି ନାହିଁ। ଆଉ କେତେ ମାନେ କ'ଣ ଗୋଟେ କହୁଥିଲି, ହଁ, ନେନା ଏଠି ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ପରେ। ଆଉ ଯେମିତିକି ମୋର ମାନେ ଅଧୁରା କାମ ରହିଯାଇଛି, ସେଇଟା ମୁଁ ମାନେ ବହୁତ ଦିନର କାମ ଆଜି ଫାଇନାଲି ହେଇଗଲା। ତ ଏଇଠି ମୋର କଲରା ଭଜା ହେଇ ଆସିଲାଣି। ମୁଁ ଏଠି କଲରା ନେନାକୁ ଖାଇବାକୁ ଦେଇକି ଆସିଯାଇଛି। କଲରାକୁ ଟିକେ ଭଲସେ ଭାଜି ଦେବା, ମାନେ ଇଏ ଚଲେଇ ଦେବା ପାଇଁ। ତ କ'ଣ ପାଇଁ ନା ଲାଗିଯାଉଛି ମାନେ କଡ଼େଇରେ, ନୂଆ କଡ଼େଇଟା ନା, ନୂଆ ନୁହଁ, ମାନେ ହେଇଗଲାଣି, ଦେଖିଥିବେ, ମୁଁ ତ ବ୍ଲଗ୍ରେ ଦେଖାଉଛି ଆପଣଙ୍କୁ, ହେଇଗଲାଣି କେତେ ଦିନ, କିନ୍ତୁ ଏଇ କଡ଼େଇରୁ ଟୋଟାଲି ମାନେ ପୁରା ଏମିତି ଚିପକି ଯାଉଛି ଯେ ପୁରା ବହୁତ, ମାନେ ପୁରା ବହୁତ ତେଲ ଦେଇଦେଲେ ମାନେ ଯାଇକି ହେଉଛି, ନହେଲେ ମାନେ ତେଲ ଦେଲେ, ଯେତେ ତେଲ ଦେଲେ ବି ମାନେ ଦେଖିପାରୁଥିବେ। ମାନେ ମୋତେ ତ ଏମିତି ମାନେ କଲରା ଭଜାରେ ଟିକେ ତେଲ ନ, ମାନେ ଯେକୌଣସି ଭଜାରେ ହଉ, ତେଲ ଟିକେ ନହେଲେ ଭଲ ଲାଗେନି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଗୋଟେ ଜିନିଷ। ଆଉ ହଁ, କ'ଣ ଗୋଟେ ଜିନିଷ ଦେଖେଇବି ବୋଲି କହୁଥିଲି। ଏଠି ମୁଁ ନେନା ପାଇଁ କ୍ଷୀର ବିସ୍କୁଟ୍ ଦେଉଛି, ଆଉ ମୋର ସାଇଡ଼୍ରେ ବସିଛି ଚା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଯାଇଥିଲା, କେତେଟା ଟାଇମ୍, 5ଟା ଖଣ୍ଡେ ହେଇଯାଇଥିଲା ବୋଧେ।
ଆଉ ଠିକ୍ସେ କହିପାରୁନି। ଆଉ ମୁଁ ଏଠି କ୍ଷୀର ବିସ୍କୁଟ୍ କହିଲା ମାମା, ମୁଁ ମୋତେ କ୍ଷୀର ବିସ୍କୁଟ୍ ଦେ। ତ ମୁଁ କହିଲି ଆଉ କ୍ଷୀର ବିସ୍କୁଟ୍ ଖାଇବା ପାଇଁ ମୁଁ ତା ପାଇଁ ଏଥିରେ କ୍ଷୀର ବିସ୍କୁଟ୍ ନେଇଦେଉଛି। ସାଇଡ଼୍ରେ ବସିଛି ଚା ମୋର, ମୁଁ ୟାକୁ ଭିଜେଇକି ରଖିଦେବି ଟିକେ, ସେ ଭଲସେ ଭିଜିଗଲାଠୁ ତାକୁ ଖାଇବାକୁ ଦେଇ ଦେଇକି ମୁଁ ଏଠି ରଖିଦେଇଛି ଚା ମୋର ବସେଇ ଦେଇଛି। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। କ'ଣ ଜିନିଷ ଦେଖେଇବି ନା, ଥମ୍ବନେଲ୍ ଦେଖିକି ଜାଣିଥିବେ ତ ମୁଁ ଜିନିଷ ଦେଖେଇବି କ'ଣ। ତ ଚାଲନ୍ତୁ, ମୁଁ ଏଠି ଚା ଫା ପିଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିନିଅନ୍ତୁ, ଫାଇନାଲି ମୋର ବହୁତ ଦିନର କାମ ବାକି ରହିଥିଲା, ଆଜି ମାନେ ହେଇଗଲାଣି, ଶନିବାରଠୁ ହେଇଗଲାଣି। ଆଜି ହେଉଛି ବାର ହେଉଛି ମଙ୍ଗଳବାର, ଯେମିତି କହିଲି। ଆଉ ମାନେ କ'ଣ ହେଲା ନା, ସେ ଯେଉଁ ରଡ଼୍ ଗୁଡ଼ାକ ନେଇକି ଆସିଲେ ସେଟା ଟିକେ ଛୋଟ ପଡ଼ିଗଲା, ତ ସେଇଥିପାଇଁ ଏମିତି ହେଇଗଲା। ଆଉ ସାଇଡ଼୍ରେ ସବୁ ଯାହା ଯେମିତି ପଡ଼ିଛି ଇଗ୍ନୋର କରିବେ, କ'ଣ ପାଇଁ ନା ବହୁତ ଗୁଡ଼ାଏ ବି କପଡ଼ା ପଡ଼ିଛି ସାଇଡ଼୍ରେ, ଯେମିତି ଦେଖିଥିବେ। ଆଉ ଦେଖନ୍ତୁ ତାର ସ୍କ୍ରିନ୍ର ଡିଜାଇନଟା କେମିତି ହେଇଛି, ମାନେ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। କ'ଣ ପାଇଁ ନା ସନ୍ଧ୍ୟାବେଳେ ମୁଁ ଚା ପିଇ ସାରିଲା ପରେ ପରେ ଇଏ ଭିଡ଼ିଓଟା ବନେଇଦେଲି। ଆଉ ସାଇଡ଼୍ରେ କେତେ ସାରା ବହୁତ ସାରା କପଡ଼ା ପଡ଼ିଛି, ଶୁଖା ହେଇଥିଲା ତ ଧୁଆ ହେଇଥିଲା ତ ପଡ଼ିଛି। ମୁଁ ତାକୁ ସଫା ମାନେ ଫୋଲ୍ଡ କରିକି ରଖିବି। ଆଉ ଦେଖିନିଅନ୍ତୁ, ମୋର ବେଡ଼୍ ପାଖରେ ଏମିତି ସ୍କ୍ରିନ୍ ଦେଇଦେଲି। ଆଉ ପୁରା ପୁରା ଇଏ ଦିବାରଟାକୁ ସ୍କ୍ରିନ୍ ଦେବା ପାଇଁ ନା, ମାନେ ମୁଁ କହିଥିଲି ଆଣିବା ପାଇଁ ବଡ଼ ଟିକେ, ମାନେ ରଡ଼୍ ବହୁତ ବଡ଼ କି। ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କ'ଣ ମାନେ ମୁଁ ବ୍ଲଗ୍ ନୂଆ, ହଁ, ନୂଆ ବର୍ଷକୁ ମୁଁ ଟୋଟାଲି ବ୍ଲଗ୍ ବନେଇ ନଥିଲି, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିଦେଉଛି ହାପି ନ୍ୟୁ ଇୟର୍। ତ କ'ଣ ହେଲା ନା, ଆଜି ଟାଇମ୍ ଏବେ ହେଇଗଲାଣି 5:30 ଖଣ୍ଡେ ହେଇଗଲାଣି, ମୋର ଚା ଫା ପିଆ ସରିଲାଣି। ଆଉ ଯେମିତିକି ସ୍କ୍ରିନ୍ ଲଗେଇଛି ଦେଖିପାରୁଥିବେ। ହଁ, ମାନେ ଏତେ ଦିନ ପରେ ମୋର ବାକି ରହିଥିବା କାମ ହେଇଗଲା। ତ କିଛି ନାହିଁ, ନୁଆଁ ବର୍ଷରେ ନୁଆ ଜିନିଷ ହେଇଗଲା। ମାନେ ରହିଥିଲା ମାନେ ସେଇ ଯେଉଁ ଆଙ୍ଗେଲ ନୁହଁ, ସେଇଗୁଡ଼ାକ ଲଗେଇବାର ଥିଲା, ତ ସେଇଗୁଡ଼ାକ ଲଗେଇବୁ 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 ବୋଲି ମାନେ ଟୋଟାଲି ଲଗେଇ ହେଇନଥିଲା। ତ ଫାଇନାଲି ହେଇଗଲାଣି, ଶନିବାରଠୁ ହେଇଗଲାଣି। ହଁ, ଶନିବାର ନା ଶୁକ୍ରବାରଠୁ, ନାଇଁ ଶନିବାର ବୋଧେ, ହଁ ଶନିବାରଠୁ ହେଇଗଲାଣି, ଲଗା ହେଇଗଲାଣି ଶନିବାରଠୁ। ତ ମୁଁ ଟୋଟାଲି ବ୍ଲଗ୍ ତ ବନେଇନି। ଆଉ ନ୍ୟୁ ଇୟର୍ରେ ସମସ୍ତେ କୁଆଡ଼େ କୁଆଡ଼େ ସବୁ ପିକନିକ୍ କରିକି ଗଲେ, କ'ଣ କଲେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଏ ବର୍ଷ ପୁରା ସାଧା ସିଧା ଆମର। ଆଉ ଯେମିତିକି ଆର ବର୍ଷ ଆମେ ଯେମିତିକି ପିକନିକ୍ କରି ଯାଇଥିଲୁ, ଆଉ ଏ ବର୍ଷ ତ କୁଆଡ଼େ ଯାଇ ହେଇନି କି ସେମିତି ଯିବାର ବି ପିକନିକ୍ ମାନେ ଯିବାର ଏମିତି କିଛି ପ୍ରୋଗ୍ରାମ୍ ନଥିଲା। ତ ଯାହା ଯେମିତି ସିଧା ସାଧା ସିଧା ଗାଁ ଘରେ ବସିକି ଏନ୍ଜୟ କରିନେଲୁ। ଆଉ ଆପଣମାନେ ସବୁ କୁଆଡ଼େ ଯାଇଥିଲେ ମୋତେ କମେଣ୍ଟ କରିକି କହିବେ। ଆଉ ତାପରେ କ'ଣ ନା କ'ଣ ଗୋଟେ କହୁଥିଲି, ହଁ, ମାନେ ଟିକେ ମୁଁ ଏପଟେ ମାନେ ମୋତେ କ'ଣ ନା ନୂଆ ବର୍ଷକୁ ମାନେ ନୂଆ ବର୍ଷ ଷ୍ଟାର୍ଟିଂ ହେଲା ବେଳକୁ ଭଲ ମାନେ ନୂଆ ମାନେ ଯେମିତିକି 2020ଟା ଆମମାନଙ୍କ ପାଇଁ କେମିତି ଥିଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କିଛି ମାନେ ସମସ୍ତଙ୍କ ପାଇଁ ସାରା ବିଶ୍ୱ ପାଇଁ ପୁରା ମାନେ ଗୋଟେ ଇଏ ମାନେ ଯେମିତିକି ଇଏ ହେଇଥିଲା। ତ ଏ ବର୍ଷ ଭଗବାନ କରନ୍ତୁ ଏ ବର୍ଷଟା ପୁରା ଭଲରେ ଖୁସିରେ ହସ ଖୁସିରେ ଦିନ କଟିଯାଉ। ତ ସେଇଟା ପେନସିଲ୍ ଲିଭେଇଦେ। ଆଉ ସବୁ ଏମିତି ହସ ଖୁସିରେ ମାନେ ଏଇ ବର୍ଷଟା ଯେମିତି କଟିଯାଉ, ତ ସେଇଟା ମୁଁ କହୁଥିଲି। ତ ଏମିତି ସବୁ ଚାଲିଛି। ଆଉ ନୂଆ ବର୍ଷ ମାନେ ନୂଆ ଦିନ ନୂଆ ବର୍ଷ ଆସିଲା ବେଳକୁ ମୋତେ ଥଣ୍ଡା ମାନେ ଟିକେ ଜ୍ୱର ନାଖେ ହେଇଯାଇଥିଲା, ମାନେ ଥଣ୍ଡା ନାଖେ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା। ମୋତେ ମଝିରେ ମଝିରେ ଥଣ୍ଡା ହେଇଯାଉଛି ନା କ'ଣ ପାଇଁ ମୁଁ ବି ନିଜେ ଜାଣିନି। ଆଗରୁ ଏତେ ଥଣ୍ଡା ହୁଏନି, ଏବେ ସଡ଼ନ୍ କି ଥଣ୍ଡା ଧରି ପକାଉଛି। ତ ମୋତେ ଥଣ୍ଡା ହେଇଯାଇଥିଲା। ତ ମୋତେ ଯେମିତିକି ମାନେ ଜ୍ୱର ହେଇଗଲେ ଚଳିଯିବ, କିନ୍ତୁ ଥଣ୍ଡା ହେଲେ ମାନେ କିଛି ଟୋଟାଲି କରିବାକୁ ଇଚ୍ଛା ହେବନି। ତ ସେମିତି ମୁଁ ଆଉ କିଛି ମାନେ ନୂଆ ବର୍ଷରେ କିଛି ମାନେ ଏମିତି ବ୍ଲଗ୍ ଫ୍ଲଗ୍ ହଁ ବ୍ଲଗିଂ କରିନି। ତ ସେଇଥିପାଇଁ ମୁଁ କହିଲି ଆଜି ଷ୍ଟାର୍ଟ କରିଦେବା। ହଁ, ଦଉଛି, ହଁ ରେଡ଼ି ଯା। ତ ସେମିତି ମାନେ ଆସିଥିଲେ ମାଇଁ ମାମୁଁ ଘର ଆସିଥିଲେ ମାଉସୀକୁ ଦେଖି, ମାନେ ଯେଉଁ ମୋ ମାଉସୀର ଦେହ ଖରାପ ତ ଥିଲା, ଯେମିତିକି ମୁଁ କହିଥିଲି ବୋଧେ ମୋ ମାଉସୀର ଦେହ ଖରାପ ଥିଲା। ତ ଦେହ ଖରାପ ଥିଲା, ସେ ଆସିଥିଲେ ଦେଖି। ତ ଏଇଠିକି ବି ଆସିଥିଲେ, ମାନେ ଆମେ ପାଖାପାଖି ଯେଉଁ ନାନୀ ଦେଖିଥିବେ, ମୋ ନାନୀକୁ ମୋର ସବୁ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଗୋଟେ ଦୁଇଟା ବ୍ଲଗ୍ରେ ଏମିତି ଦେଖିଥିବେ। ତ ତାଙ୍କ ଘରକୁ ଆସିଥିଲେ ଦେଖି। ତ ଏଠିକି ମାନେ ଏଠିକି ଆସିଥିଲେ ବି, ତ ବହୁତ ସାରା ପରିବା ନେଇକି ଆସିଥିଲେ। ଏପର୍ଯ୍ୟନ୍ତ ବି ଧୁଆ ହେଇଛି। ଫୁଲକୋବି ବହୁତ ଗୁଡ଼ାଏ ଆମ ଘରୁ ଆସିଥିଲା ଫୁଲକୋବି, ବହୁତ ବଡ଼ ବଡ଼ ଫୁଲକୋବି। ଆଉ ମାନେ ପରିବା ବି ପ୍ରବଳ ଆସିଥିଲା ସମସ୍ତଙ୍କ। ତ ଏମିତି ସବୁ ଚାଲିଛି। ଆଉ